ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ବେଲଖଣ୍ଡିରେ ନାରୀବାଦ ଶୀର୍ଷକ ଆଲୋଚନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ବେଲଖଣ୍ଡିରେ ରାଜନୀତି ବିଜ୍ଞାନ ବିଭାଗ ଆନୁକୂଲ୍ୟରେ ନାରୀବାଦ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରଟି କଲେଜ ଅଧ୍ୟକ୍ଷ ତଥା ବିଭାଗୀୟ ମୁଖ୍ୟ ଶ୍ରୀ ଦୁର୍ଯ୍ୟୋଧନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଜଗନ୍ନାଥ ଡିଗ୍ରୀ କଲେଜ ବିଭାଗୀୟ ମୁଖ୍ୟ ଶ୍ରୀ ଘନଶ୍ୟାମ ସାହୁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ସାମ୍ପ୍ରତିକ ନାରୀ ସମସ୍ୟା ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। କଲେଜର ଇଂରାଜୀ ଅଧ୍ୟାପକ ଶ୍ରୀ ଦୁର୍ଯ୍ୟୋଧନ ବିଷୋୟୀ ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅର୍ଥନୀତି ଅଧ୍ୟାପକ ଶ୍ରୀ ନିରଞ୍ଜନ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ଡକ୍ଟର ମଦନ ମୋହନ ସାହୁ, ଭକ୍ତବନ୍ଧୁ ପ୍ରଧାନ, ବସନ୍ତ ସାହୁ, ଚୌବନା ପ୍ରଧାନ, ବୁଦ୍ଧଦେବ ପ୍ରଧାନ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଛାତ୍ରୀ ତୃପ୍ତିମୟୀ ଭୋଇ, ଛାତ୍ର କାର୍ତ୍ତିକ ରେଡ୍ଡି ନାରୀବାଦ ଶୀର୍ଷକଟି ଉପସ୍ଥାପନ କରିଥିଲେ। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
ଏ ଯୋଉ ବାତାବରଣଟା ସୃଷ୍ଟି ହେଇଛି କାହିଁକି ପାଇଁ? ଆଜି ଯୋଉ ଦେଖୁଛୁ ଏବେ ଯେ ଝିଅମାନେ ଅଛନ୍ତି ପାଖାପାଖି 42 ଟୁ 43 ଆଉ ପୁଅମାନେ ଅଛନ୍ତି ମାତ୍ର ଡ୍ୟାସ୍ ଡ୍ୟାସ୍।